ସାରା ଭାରତରେ ଆରମ୍ଭ ହୋଇଛି ବିଜେପିର ସଦସ୍ୟତା ଅଭିଯାନ। ପ୍ରଧାନମନ୍ତ୍ରୀଙ୍କ ସଦସ୍ୟତା ଗ୍ରହଣ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସଦସ୍ୟତା କରାଇଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେହିପରି ନୂଆପଡା ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାରେ କିଭଳି ସଦସ୍ୟତା ଅଭିଯାନର ରୂପରେଖ ରହିବ ଏବଂ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରାଯିବ ସେ ନେଇ ସୂଚନା ଦେଲେ ନୂଆପଡା ଜିଲ୍ଲା ବିଜେପି ସଭାପତି ସୁବ୍ରତ କୁମାର ଠାକୁର। ଜିଲ୍ଲାର ପ୍ରତି ବୁଥରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ କିଭଳି ସଦସ୍ୟତା କାର୍ଯ୍ୟକ୍ରମକୁ ସଫଳ କରାଯିବ ସେ ସମ୍ବନ୍ଧରେ ବୁଥ କମିଟିରୁ ଜିଲ୍ଲା କମିଟିର ଏକ କର୍ମଶାଳା ହୋଇଯାଇଥିବା କହିଛନ୍ତି ଜିଲ୍ଲା ବିଜେପି ସଭାପତି। ବର୍ତ୍ତମାନ ବିଜେପି ସର୍ବାଧିକ ସଦସ୍ୟତା ବିଶିଷ୍ଟ ରାଜନୈତିକ ଦଳର ହୋଇସାରିଅଛି। ପୂର୍ବ ସଦସ୍ୟତା କାର୍ଯ୍ୟକ୍ରମରେ ଦଳ ଓଡ଼ିଶାରେ 40 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟ କରି ରାଜ୍ୟରେ ସରକାର ଗଢ଼ିବାରେ ସଫଳ ହୋଇପାରିଛି। ତେଣୁ ବିଜେପିରେ ସଦସ୍ୟତା ହିଁ ସଂଗଠନ ବୋଲି କହିଛନ୍ତି ଶ୍ରୀ ଠାକୁର। ଜିଲ୍ଲାରେ ସଂଗଠନର ସଦସ୍ୟତା ପ୍ରଥମ ପର୍ଯ୍ୟାୟରେ ଗତ 2 ତାରିଖଠାରୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅକ୍ଟୋବର 1ରୁ 15 ତାରିଖ ପର୍ଯ୍ୟନ୍ତ ଗଲିବ ବୋଲି ଶ୍ରୀ ଠାକୁର କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତିଙ୍କ ସହିତ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ଶିବପ୍ରସାଦ ମୁଣ୍ଡ ଓ ପ୍ରସନ୍ନ ମାଝୀ, ଯୁବମୋର୍ଚ୍ଚାର ଜିଲ୍ଲା ସଭାପତି ଓ ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା, ବରିଷ୍ଠ ବିଜେପି ନେତା ଭୈରବ ସାହୁ, ହରିଚନ୍ଦ୍ର ପଣ୍ଡା, ଯୁବମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ପୁଷ୍ପମ ମଶ୍ରା, ସଦସ୍ୟତା ଅଭିଯାନ ପ୍ରମୁଖ ତୁଳସ ପଟେଲ, ଜିଲ୍ଲା ସାଧାରଣ ସମ୍ପାଦକ କମଲେଶ ଦୀକ୍ଷିତ, ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ମନୀଷ ତିୱାରୀ, ଯୁବମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ସଦାନନ୍ଦ ଯୋଶୀ, ପୂର୍ବତନ ଜିଲ୍ଲା ସଭାପତି ପବିତ୍ର ମଲ୍ଲିକ, ବରିଷ୍ଠ ନେତା ବୈରାଜ ସାହୁଙ୍କ ସମେତ ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ। ନୂଆପଡା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଘୋରଙ୍କ ରିପୋର୍ଟ, ନିର୍ମଳ ଟିଭି।